ସମ୍ବଲପୁର ଠେଲକୁଲଇଠାରେ 23ଟି ବେଆଇନ ଆଶ ଗାଡ଼ିକୁ ଠେଲକୁଲଇ ପୁଲିସ ଜବତ କରି ଅଟକ ରଖିଛି। ତେବେ ଏହି ଘଟଣା ଉପରେ ପ୍ରତିକ୍ରିୟା ରଖି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଆସନ୍ତା 16 ତାରିଖରେ ଆଶ ମ୍ୟାନେଜମେଣ୍ଟ ସମ୍ପର୍କିତ ବୈଠକ ଅନୁଷ୍ଠିତ ହେବ। ଏଥିରେ ଆଶ ଡମ୍ପିଂ ଓ ପରିବହନ ଉପରେ ବିସ୍ତୃତ ଆଲୋଚନା ହେବାର ଥିବା ବେଳେ ଠେଲକୁଲଇଠାରେ ପୁଲିସ ପକ୍ଷରୁ ଧରାପଡ଼ିଥିବା ଆଶ ଗାଡ଼ିଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ଜବତ ହୋଇଥିବା ଆଶ ଗାଡ଼ିଗୁଡ଼ିକ ଯେଉଁ କମ୍ପାନୀର ହୋଇଥିବ, ତାହା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ପାଉଁଶର ସମସ୍ୟାର ସମାଧାନ କରିବା ପାଇଁ ମୁଁ ବିଭିନ୍ନ ଅଧିକାରୀମାନଙ୍କ ସହିତ ତିନିଟା ରାଉଣ୍ଡ କଥା ଲାଗି ସାରିଲିଣି। ଆରଡିସିଙ୍କୁ ମୁଁ ପରାମର୍ଶ ଦେଇଥିଲି ଯେ ଗୋଟେ ତାର ରଫ୍ ଡ୍ରାଫ୍ଟ ପ୍ରପୋଜାଲ୍ ପ୍ରସ୍ତୁତ କରିବା ପାଇଁ। ରେଭିନ୍ୟୁ ଡିଭିଜନାଲ କମିଶନର ତାଙ୍କର ରଫ୍ ଡ୍ରାଫ୍ଟ ପ୍ରପୋଜାଲ୍ ଚିଫ୍ ସେକ୍ରେଟାରୀ ପାଖକୁ ପଠାଇ ସାରିଛନ୍ତି। ଚିଫ୍ ସେକ୍ରେଟାରୀ ତା ଉପରେ ଅଧ୍ୟୟନ କରିକରି ପ୍ରଶାସନିକ ସ୍ତରରେ ଗୋଟେ ମିଟିଂ ନେଇ ସାରିଲେଣି ଏବଂ ଶେଷ ମିଟିଂ ଯେଉଁଟା ଡ୍ରାଫ୍ଟ ପ୍ରପୋଜାଲକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଆସନ୍ତା 16 ତାରିଖ ଦିନ ମୋର ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିବ, ଯେଉଁ ବୈଠକରେ ରାଜସ୍ୱ ବିଭାଗ, ଚିଫ୍ ସେକ୍ରେଟାରୀ ଏବଂ ତାର ସାଙ୍ଗରେ ସାଙ୍ଗରେ ଖଣି ବିଭାଗ ଏବଂ ଜଙ୍ଗଲ ଏବଂ ପରିବେଶ ବିଭାଗ ଏବଂ ୱାର୍କସ ଡିପାର୍ଟମେଣ୍ଟ, ଏସବୁ ବିଭାଗର ମାନ୍ୟବର ବିଭାଗୀୟ ମନ୍ତ୍ରୀ ଏବଂ ସଚିବମାନେ ରହିବେ ଏବଂ ରହିଲା ପରେ ତାକୁ ଚୂଡ଼ାନ୍ତ ରୂପ ଦିଆଯିବ ଏବଂ ତାପରେ ନୋଟିଫିକେସନ୍ ହେଇଯିବ ଯେ କେଉଁ କେଉଁ ନିୟମାବଳୀ ଭିତରେ ବିଭିନ୍ନ ଶିଳ୍ପ କାରଖାନାରୁ ନିର୍ଗତ ହେଉଥିବା ପାଉଁଶ ତା'ର ଡିସ୍ପୋଜାଲ୍ ହେଇପାରିବ। ଏବେ ଯେଉଁ ଏବାଣ୍ଡନ୍ ମାଇନ୍ ସବୁ ଆମେ ଠାବ କରିଛୁ, ଆକୁ ଆରଡିସିଙ୍କୁ ଅଧିକୃତ କରିବୁ ବିଭିନ୍ନ କାରଖାନାକୁ ସେ ଖଣି ସବୁ ଲିଜ୍ ସୂତ୍ରରେ ଦେବା ପାଇଁ, ଆସ୍ ଡିସ୍ପୋଜାଲ୍ ପାଇଁ। କାଁ ଭାଁ ଗୁଡ଼ିଏ ଗତିରୋଧ ହେଇସାରିଲାଣି। ଆଗରୁ ଯେମିତି ଯେଉଁଠି ଚାହୁଁଥିଲେ ପଚକେଇ ଦେଉଥିଲେ, ଏବେ ସେଥିରେ ଗୁଡ଼ିଏ ସଂଶୋଧନ ଦେଖାଦେଲାଣି। ଲୋ ଲାଇନ୍ ଏରିଆରେ ପକେଇବେ ବୋଲିକି ଯେଉଁ SOP ଥିଲା, ତାକୁ ମଧ୍ୟ ଆମେ ୱିଥଡ୍ର କରିଛୁ। ଲୋ ଲାଇନ୍ର ପରିଭାଷା କାହାକୁ ଜଣା ନାହିଁ, ତେଣୁ ଲୋ ଲାଇନ୍ ନାଁରେ କୌଣସି ଜାଗାରେ ପଡ଼ିପାରିବ ନାହିଁ। ସମ୍ବଲପୁରର ଯେଉଁ ଅଭିଯୋଗ ଆଜି ଖବରକାଗଜରେ ଆସିଛି, ମୁଁ ଜିଲ୍ଲାପାଳ ଏବଂ SP ଏବଂ ଆଇଜିଙ୍କୁ କହିଛି ବାବଦରେ ତଦନ୍ତ କରିବା ପାଇଁ। ଯେଉଁ କମ୍ପାନୀ କରୁଥିଲା ସେଟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛି। ଆଶା ଲାଗୁଛି ଚଳିତ ମାସ ଇଏ ଦିଗରେ ଶେଷ ନିଷ୍ପତ୍ତି ବାହାରିଯିବ ଏବଂ ପାଉଁଶର ବିଭିନ୍ନ ଜାଗାରେ ବ୍ୟବହାର କରିବା ପାଇଁ ଏବଂ ପାଉଁଶ ଜନିତ ପ୍ରଦୂଷଣକୁ ରୋକିବା ପାଇଁ ଶେଷ ଏବଂ ନିଖୁଣ SOP ଇଏ ମାସ ଶେଷ ସୁଦ୍ଧା ଜାରି ହେଇଯିବ।